ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଜ୍ୱର ଉପଶମ ପାଇଁ ଦଇତାପତି ସେବକଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର। ଶ୍ରୀବିଗ୍ରହଙ୍କ ଓଦା ଲୁଗା ଓ ଲାଗି ଶ୍ରୀଅଙ୍ଗ ପିଟା ନୀତି ପରେ ଗତକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ଏହାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଜ୍ୱର ଉପଶମ ହୋଇଛି।
ଆଜି ହେଉଛି ଗତକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥିଲା ଏବଂ ଆଜି ହେଉଛି ଓଷ ଲାଗି। ଓଷ ଲାଗି ମହାପ୍ରଭୁଙ୍କ 3 ଦିନ ହେବ, କାହିଁକିନା ମହାପ୍ରଭୁଙ୍କର ଯାହା ବି ହେଲେ ଜ୍ୱର ଟିକେ ମାନେ ମହାପ୍ରଭୁ ଟିକେ ସୁସ୍ଥ ଅବସ୍ଥାକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଉପଚାର ତାଙ୍କ ପାଇଁ ଲାଗିଛି। ଆମର ପ୍ରଥମେ ତେଲ ମାଲିସ ସରିଲା କାଲି ଫୁଲୁରି ତେଲ। ଆଜି 3 ଦିନ କାଳ ମହାପ୍ରଭୁଙ୍କର ଝୁଣା ଏବଂ ରାଶି ତେଲ ଦ୍ୱାରା ସେ ଗୋଟେ ପେଷ୍ଟ ହେଇକରି ଯେଉଁଟା ଅଣସର ସୁଦୁସ୍ୱାର ସେଇଟା ଆମକୁ ଯୋଗେଇବେ, ସେଇଟା ମହାପ୍ରଭୁଙ୍କ ପାଖେ ଲାଗିବ। ତାପରେ ମହାପ୍ରଭୁଙ୍କର ଚକା ବିଜେ ଏବଂ 2 ତାରିଖ ଦିନ ମହାପ୍ରଭୁଙ୍କର ବୈଦ୍ୟରାଜଙ୍କ ପାଖରୁ ଆସିଥିବା ମୋଦକ ସେଗୁଡ଼ାକ ମହାପ୍ରଭୁ ପାଇସାରିଲା ପରେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ। ତେଣୁକରି ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ପଟି ଦିଅଙ୍କର ସରିଲା ପରେ ଅଣସର ଦ୍ୱାର ଫିଟିଲେ ଦଇତାପତିମାନେ ଏଇ ମହାପ୍ରଭୁ ଗୁପ୍ତ ସେବା କରୁଛନ୍ତି। ଏବଂ ଗୁପ୍ତ ସେବା ଆପଣମାନେ ଭଲ କରି ଜାଣିଥିବେ, ଏଥର ନବଯୌବନ ଦର୍ଶନ ବନ୍ଦ ଏବଂ ପରିମାଣିକ ଟିକେଟ୍ ସବୁ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି ଏବଂ ଏକମାତ୍ର ଦର୍ଶନ ମହାପ୍ରଭୁ ରଥ ଉପରକୁ ଆଇଲେ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ତେଣୁକରି ସେଥିପାଇଁ ସମସ୍ତ ପ୍ରକାର ନୀତିଗତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭଲ ଭାବରେ ହେବ, ଦଇତାପତିମାନେ ଦିନ ରାତିକି ଏକ କରି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ ଛତିଶା ନିଯୋଗର ସେବା ମାନେ ସେମାନେ ବି ପଟିଦିଅଙ୍କ ପାଖେ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବ, ମହାପ୍ରଭୁ ଭଲରେ ନବଦିନ ଯାତ୍ରା କରିକି ପୁଣି ଶ୍ରୀମନ୍ଦିର ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସବୁ ଛତିଶା ନିଯୋଗ ଦଇତାପତିଙ୍କ ତରଫରୁ ବ୍ୟାପକ ଭାବରେ କରାଯାଏ।
ରଥଯାତ୍ରା 2 ଦିନ ହେବ,
ଶୁଣନ୍ତୁ, ଦଇତାପତିମାନଙ୍କର ବର୍ତ୍ତମାନ 2 ଦିନ ନବଯୌବନ ଏବଂ ଗୋଟେ ଉଭା, ସେଠି ଭକ୍ତମାନେ ଯାଆନ୍ତି ଦର୍ଶନ କରନ୍ତି, ସେସବୁ ବନ୍ଦ। ପରିମାଣିକ ଟିକେଟ୍ ବନ୍ଦ, ତାଙ୍କର ପିଣ୍ଡିକା ବନ୍ଦ, ଲୋକ ଯିବେନି, ଧ୍ୱଜା ବନ୍ଦ, ହୁଣ୍ଡିରେ କ'ଣ ଯାହା ସବୁ ଯେତେକ ଅର୍ଥ ସବୁ ଆଦାୟ ହେଉଥିଲା ସବୁ ବନ୍ଦ। ତେଣୁକରି ଦଇତାପତିଙ୍କର ୟା ଦେହରେ ବ୍ୟାପକ କ୍ଷତି ହେଉଛି। ତେଣୁକରି ମନ୍ଦିର ପ୍ରଶାସନ ସହିତ ଖୁବ୍ ଶୀଘ୍ର ଆଲୋଚନା ହେଇକରି ଯାହା ବି ହେଲେ ତା'ର ସମାଧାନ ରାସ୍ତା ବାହାରିବ ଏବଂ ଶୀଘ୍ର ସେ ସମାଧାନ ହେଇଗଲେ ମହାପ୍ରଭୁଙ୍କ କାର୍ଯ୍ୟ ବି ଭଲ ଭାବରେ ହେବ। ନାଇଁ, ଯାହା ଗଜପତି ଯେଉଁ ସଜେସନ୍ ଦେଇଛନ୍ତି ସବୁଠୁ ଉତ୍ତମ ସଜେସନ୍। ନିଶ୍ଚିତ ଭାବରେ କପର ଫଣ୍ଡ ଯେମିତି 500 ଟଙ୍କା 500 କୋଟି ଆସିଲା, ସେଇଭଳି ଭାବରେ ସେମାନେ ଚାହୁଁଛନ୍ତି ସେ ଜିନିଷଟାକୁ ବଢ଼େଇବା ପାଇଁ। ତାପରେ ଜମିବାଡ଼ି ଯେଉଁ ଅଛି 60,000 ଏକର ସେଗୁଡ଼ା କେମିତି ଫେରିବ, ସେଥିରୁ ଫେରିଲେ ହେଲେ ବହୁତ ପଇସା ସେଥିରୁ ଆସିବ। ତା ବାଦେ ଆପଣ ସ୍ପଟ୍ ବୁକିଂଟା ସେଇଟା ଏଇନେ ନୁହଁ, ରଥ ପରେ ତାପରେ ପୁରୁଣା ନୂଆ କମିଟି ଆସିବ, କାହିଁକିନା କମିଟି ପ୍ରାୟ ସରିବା ଉପରେ ପୁରୁଣା ନୂଆ କମିଟି ଆଇଲେ ଏପରେ ଆଲୋଚନା କରିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଏସବୁ ଏଇନେ ନୁହଁ, ରଥ ସରିଲା ପରେ ସେସବୁ ବିଷୟରେ ଯାହା ସବୁ ଗଜପତି ମହାରାଜ କହୁଛନ୍ତି ସେସବୁ ଜିନିଷ ସେଗୁଡ଼ା ନିଶ୍ଚିତ ଭାବରେ ହେବ। ନା ନାଇଁ ଗୁରେ, ଏଠି ଯେଉଁ ଭାବରେ ଅବସ୍ଥା ଅବ୍ୟବସ୍ଥା ହେଲାଣି ବର୍ତ୍ତମାନ, ବିଭିନ୍ନ ଜାଗାରେ ଲୋକଙ୍କୁ ସେଠି ପୁଲିସ ହେଉ କି ସେବାୟତ ହେଉ କିଛି ଲୋକଙ୍କୁ ସେପଟେ ଗଳେଇକରି ଛାଡ଼ୁଛନ୍ତି। ତେଣୁକରି ସ୍ପଟ୍ ବୁକିଂଟା ଯେତେବେଳେ ହେଇଯିବ, ସେଥିରୁ ଲୋକ ଆଇଲା ସିଧା ଗଲା, ତାର ବୁକିଂ ଅନୁସାରେ ସେ ଦର୍ଶନ କରିବ। ତାର ବି କେଉଁ ଭଳି ଭାବରେ ହେବ ତାର ସବୁ ଦିଗକୁ ଦେଖାଯାଉଛି, ତାକୁ ଚିନ୍ତା କରାଯାଇକରି ପରିଚାଳନା କମିଟି ତାର ନିଷ୍ପତ୍ତି ନେବ। ତେଣୁକରି ଯେଉଁଟା ସେଇଟା କହିଛନ୍ତି ନିଶ୍ଚିତ ଭାବରେ ଗୋଟେ ଭଲ ସୁଚିନ୍ତିତ ମତାମତ, ତେଣୁ ସବୁ ଦିଗକୁ ଧ୍ୟାନ ଦେଇକରି ସେଇଟା କରାଯିବ।
ଏବଂ ଜମି ବିକ୍ରି କରାଯାଇକରି ତାକୁ ପୁଣି
ଜମି ଶୁଣନ୍ତୁ, ଜମି ବର୍ତ୍ତମାନ 60,000 ଏକର ଜମିରୁ ବର୍ତ୍ତମାନ ଗୋଟିଏ ଟଙ୍କା ଜଗନ୍ନାଥଙ୍କ ପାଖକୁ ଆସୁନାହିଁ। ତେଣୁକରି ସେଇଟା ଯେତେବେଳେ କହିଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ ଜମି କେମିତି ମନ୍ଦିର ହସ୍ତାନ୍ତର ପାଖକୁ ହସ୍ତାନ୍ତର ହେଉ, ହସ୍ତାନ୍ତର ହେଲେ ପଇସାର ଅଭାବ ରହିବ ନାହିଁ ମନ୍ଦିରରେ।
ଏବେ ଆଜିଠାରୁ ଓଷୁଆ ଲାଗି ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷ 3 ଦିନ ଧରି ଲାଗି ହେବାର ବିଧି ରହିଛି। ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 13 ପରସ୍ତ ପୋଟଳ ଓ ପରାଭାଡ଼ି ଉଠି ଖପୁରି ବସିବା ପରେ ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଛି। ସେପଟେ 3 ରଥର ଖପୁରି ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଚାଲିଥିବା ବେଳେ ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ମଝି ଭୂଇଁରେ ଅନ୍ଧାରୀ ତାଗ ବଳିଆ ଶେଷ ହୋଇଛି। ରୂପକାର ସେବକମାନେ ଖୋଦେଇ କରୁଥିବା ବେଳେ ଚିତ୍ରକର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି।
ବର୍ତ୍ତମାନ ତ ପାରାଭେଡ଼ି ବର୍ତ୍ତମାନ କାଲି ଗତକାଲି ପାରାଭେଡ଼ି ଆମର ଉଠା ହେଇଛି। ତାପରେ ଋଷିପଟା ଲାଗିବେ, ଋଷିପଟା ସରିଗଲେ ଦୁଆର ବେଢ଼ା ପଡ଼ିବ। ଦୁଆର ବେଢ଼ାରେ ଯେମିତି ପୁରୁଣା ନୀତି ଯେମିତି ଅଛି ଆମର, ସେ ନୀତି ଅନୁସାରେ ଆମେ 4 ଦୁଆର ବେଢ଼ାରେ 4 ପ୍ରକାର ରଙ୍ଗରେ ଆମେ ଖାଲି କଳାରେ ଆଉ ନାଲିରେ ଲେଖିବୁ। ତାପରେ ସରିଗଲେ ମୁଖ୍ୟ ନାଟଗୋଡ଼। ନାଟଗୋଡ଼ ସରିଗଲା ପରେ ଆପଣ କଳସ, ଶୁଆ, ତାପରେ ପାର୍ଶ୍ୱ ଦେବାଦେବୀ, କନ୍ୟାପଟା, ଋଷିପଟଠୁ ଆରମ୍ଭ କରି ସବୁ ଜିନିଷ ଯେମିତି ମହାରଣାମାନଙ୍କର ଯାହା ଯାହା ଆବଶ୍ୟକ ଓ ଭୋଇମାନଙ୍କର ଯାହା ଯାହା ଆବଶ୍ୟକ, ତାଙ୍କ ଆବଶ୍ୟକତା ଅନୁଯାୟୀ ଆମେ କାମ ସବୁ ପୂର୍ଣ୍ଣ କରି ଚାଲିଛୁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 34 ଜଣ, ତିନି ବାଡ଼ରୁ ବର୍ତ୍ତମାନ 34 ଜଣ ଆମେ ଅଛୁ। ସବୁ କାରିଗର ଭାଇମାନେ ସବୁ ଅଛନ୍ତି। ପାଖାପାଖି ଠାକୁରଙ୍କ ମହାପ୍ରଭୁଙ୍କର ସେବା ଅନୁସାରେ ଯେମିତି ରହିବା କଥା, ତିନି ବାଡ଼ରେ ତିନି ଜଣ ମୁଖ୍ୟ ଥାଆନ୍ତି। ସେଇ ମୁଖ୍ୟ ବାଦେ ଆମେ କିଛି ଜାତି ଭାଇମାନଙ୍କୁ ନେଇ ଆଉ କିଛି ପିଲାମାନଙ୍କୁ ନେଇକି ଏଇ କାମଟା ସମ୍ପାଦନ କରାଯାଇଥାଏ। ଦେଖନ୍ତୁ, ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆମମାନଙ୍କୁ ବିଶେଷ କରି କଷ୍ଟ ହେଉଛି। ଆଉ ଏଇ ବିଷୟରେ ମାନେ ମୁଁ ଦୁଇଥର ବୋଧେ କହିସାରିଛି, ଅଲଗା ଅଲଗା ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ କହିସାରିଛି। ଦେଖନ୍ତୁ, ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ କାମ କରୁଛୁ, ଇଏ ଗୋଟେ ରଙ୍ଗ ଯେଉଁଟାକି ତେଲ ରଙ୍ଗ ବୋଲି କୁହାଯାଏ ତାକୁ। ଏଇଟାକୁ କାମ କରାଯାଏ, ଏଥିରେ ଅଠା ଅଂଶ ବହୁତ ଥାଏ, କାହିଁକିନା ଏଇ ଯେତକ ଏଠି ଧୂଳି ବାହାରୁଛି, ଯାହା ଆମେ କାମ କରୁଛୁ ତାରି ଉପରେ ସବୁତକ ଆସିକି ଲାଗୁଛି। ଆଉ ବସିବାର ଏତେ ଅବ୍ୟବସ୍ଥା, ମାନେ ଠାକୁରଙ୍କ ମହାପ୍ରଭୁଙ୍କ କାମ କରିବା କହିବା କଥା ବି ନୁହେଁ, ଫିର୍ ବି ଆମକୁ କହିବାକୁ କଷ୍ଟ ଲାଗେ, କାହିଁକିନା କାମ କରିବା ପରେ ପରେ ଧୂଳି ତକ ତାରି ଉପରେ ହିଁ ପଡ଼ୁଛି। ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ ରଙ୍ଗ ରଖିଛୁ ସେଇ ଜାଗାରେ ପାଣି ସେପଟୁ ମାଡ଼ି ଆସୁଛି। ଯାହା ଯେଉଁ ପାଣି ଆମେ ଜାଣିନୁ କେଉଁ ପାଣି ଭଲ ପାଣି କି ଖରାପ ପାଣି କି ନଳା ପାଣି, ଆମେ ସେତକ ବି ଜାଣିନୁ। ମହାପ୍ରଭୁ ଯେଉଁଠି ଅଣସର ଭୋଗ ଖାଇକି ରଥରେ ବିଜେ କରିସାରିଲା ପରେ ଯେଉଁ ପାର୍ଶ୍ୱ ଦେବତା ଦେବତୀ ରହୁଛନ୍ତି, ସେଠି ଏଇ ପ୍ରକାର ଅବସ୍ଥାରେ ପାଣି ଆସୁଛି। ମାନେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆମକୁ କେଉଁଠି ନା କେଉଁଠି ଆମକୁ ଲାଗୁଛି ଭାରି, କାହିଁକିନା କ୍ଷତି ଲାଗୁଛି। ମାନେ ମହାପ୍ରଭୁ ଯେଉଁଠି ବସୁଛନ୍ତି ସେଠି ପାଣି ମାଡ଼ିକି ଆସୁଛି। ତାପରେ ଏଇ ଧୂଳି ଅବସ୍ଥା ଆପଣ ଦେଖୁଥିବେ, ପରିଷ୍କାର ପରିଚ୍ଛନ୍ନ ଭିତରେ କୌଣସି ଏଠି ସୁବିଧା ଆମ ପାଇଁ ନାହିଁ, ଯାହାଫଳରେ ଡଷ୍ଟ ମାନେ ଧୂଳି ସବୁତକ ଆସି କାମ ଉପରେ ରହୁଛି। ଆପଣ ନିଜେ ବି ଦେଖିପାରୁଥିବେ, ଜାଣିପାରୁଥିବେ। କାମ କରୁଛୁ, ତାପରେ ଝାଡ଼ିକି ତାପରେ ସାଙ୍ଗେ ସାଙ୍ଗେ କାମ କଲା ପରେ ପୁଣି ଧୂଳି ବସିଯାଉଛି, ଯେଉଁଟାକି ଏଇ ମାନେ ଚଳିତ ବର୍ଷର କାମ କରିବା ପାଇଁ ଆମକୁ ବହୁତ କଷ୍ଟଦାୟକ ହେଉଛି। ମାନେ ବିଶେଷ କରି ଚିତ୍ରକାର ସେବାୟତମାନଙ୍କୁ ଏଇଟା ମୁଁ ଭାବୁଛି, କାହିଁକିନା ଆମକୁ ଏଇଟା ବହୁତ କଷ୍ଟ ଦେଉଛି। ରଙ୍ଗ କରିବା ପରେ ଆମେ କୁହା ହେଇଥିଲା, ସେ ଦୁଇଥର ବି ଧୋଇଥିଲେ, ତା ପୂର୍ବରୁ ଧୋଇଥିଲେ। ତାପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଯାହା କାଲି ବି ଆପଣଙ୍କର ସେଇ ଯେଉଁ ଆସିଥିଲେ, ପାଣି ଯେତେ ଆସିଲା, ଆମେ ବି ଜଣଙ୍କୁ କହିଥିଲୁ, ଭାଇମାନଙ୍କୁ କହିଥିଲୁ, ସେ ପାଣି ତାଙ୍କର ସେ ଘୁଞ୍ଚେଇ ଦେଇକି ତାଙ୍କର ସେ ଗଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦୁଇ ସାଇଡ଼୍ରେ ଦେଖନ୍ତୁ, ରଙ୍ଗ ଆମେ କାଠ ଉପରେ ରଖିଛୁ। ଗୋଟେ ରଙ୍ଗ ରଖିବା ଆଉ ତା କାମ କରିବା ଗୋଟେ ଆମକୁ ନିହାତି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କାମ ଦରକାର, ଯେଉଁଟାକି ମହାପ୍ରଭୁ ସେଠି ବିରାଜମାନ କରୁଛନ୍ତି। ସେଠି ଆମେମାନେ ନୁହଁ, ଯେଉଁ ଆପଣ ଦେଖନ୍ତୁ, ପାର୍ଶ୍ୱ ଦେବତା ଦେବତା ସମସ୍ତେ ଏଠି ବସିଛନ୍ତି। ଆମ କାମ କେଉଁଠି ରଖିବା ପାଇଁ ବି ଜାଗା ପାଉନି। ତାଙ୍କ ଉପରେ ରହିଲା ବେଳକୁ ଆମକୁ ବି କଷ୍ଟ ଲାଗୁଛି, କାହିଁକିନା କେଉଁଠି ନା କେଉଁଠି ଦାଗ ହେବାର ଚାନ୍ସେସ୍ ବହୁତ ରହିଛି। ସେଇଟା ଆମକୁ ନିହାତି ଭାବରେ କଷ୍ଟ ଦେଉଛି।
ଆମର ଦ୍ରୁତ କାମରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। ଆଉ 70% କାମ ସରିଗଲାଣି, ଆଉ 30% ବାକି ଅଛି। ଆମର ଦୁଇଟା ଦୁଆର ଆଗ ପଛ ସରିଗଲା, ଆଉ ସାଇଡ଼୍ ଦୁଆର ଦୁଇଟା ହେବ, ପଟା ଦୁଇଟା ଆସିଲେ। ଆଉ ଆମର ସିଂହାସନ କାମ ବି ଜଗତ ପୀଠ ଶ୍ରେଣୀ ଉଠିଲେ ସିଏ ବି ସିଂହାସନ କାମ ଆରମ୍ଭ ହେବ। ଏନେ ପାରୁସରେ ପଟା ପଡ଼ିବା ଚାଲିଛି, ଆଉ ତଳେ ପ୍ରଭା କାମ ବି ଚାଲିଛି। ପ୍ରଭା ପଟା ଆସିଛି, ପ୍ରଭାଟା ବି ଶେଷ ହେବ। କଳସଟା କାଲି ସରିଯାଇଛି। ଆଉ ଏମିତି ସବୁ ଅନ୍ୟାନ୍ୟ କାମ ସବୁ ଚାଲିଛି। ଆଉ ବାକି ଅଛି ରେଜା କାମ ସବୁ, ଟୁକୁରା କାମ ଗୁଡ଼ିଏ ବାକି ଅଛି। କନ୍ଦା କଇଁଚି ସବୁ ପଡ଼ିଗଲାଣି, ବାକି କଳସ ଉଠିବ, ଦୁଆର ଚାରିଟା କମ୍ପ୍ଲିଟ୍ ହେବ, ପ୍ରଭାଟା ହେବ, ଏଇଟା ହେଲା ମୁଖ୍ୟ କାମ। ତାପରେ ଆମେ ସେପଟେ ରଥର ସଜିଆ କାମ ଗୁଡ଼ିଏ ହେବ, ହଂସପଟା, ଥେକେରା ବାଡ଼, ଆଉ ତାପରେ ପାରୁସ ଦେବତା, ଏସବୁ କାମ ସବୁ ବାଡ଼ିଆ ହେବ। ଜୟ ଜଗନ୍ନାଥ।
ବର୍ତ୍ତମାନ ନାଟଗୋଡ଼ କାମ ଆମର ଚାଲିଛି। ନାଟଗୋଡ଼ ସରିବା ଉପରେ ହେଲାଣି। ନାଟଗୋଡ଼ ପରେ ଆମର ପଟାଗୁଜ କାମ ବି ସେପଟେ ଚାଲିଛି। ରଥ ଉପରେ ପଟାଗୁଜ, ଅଶ୍ୱାଳୀ ପଟାରେ ନରବିରାଳ, ସିଂହ ବିରାଳ, ଗଜ ବିରାଳ ଏଇସବୁ ଚାଲିଛି। ତାପରେ ଆମର ମହାପ୍ରଭୁଙ୍କର ପର୍ବା ପଡ଼ିବ, ପର୍ବା କାମ କରିବୁ। ପର୍ବାରେ ରାହୁ ମୁଖ ରହିବ, ଦୁଇପଟେ ଦୁଇଟା ଲତା ଡାଳି ରହିବ, ମଗର ଦୁଇପଟେ ରହିବେ। ଏଇସବୁ ଖୋଦେଇ କାମ କରିବୁ ଲାଷ୍ଟ ପର୍ଯ୍ୟାୟରେ। ତାପରେ ଆମର ଈଶଘାଟ ଅଛି, ଈଶ ଜୁଆଳି, ତାପରେ ସାରଥି ଘୋଡ଼ା ଆଉ କ'ଣ ଅଛି ସେ ତାକୁ ମରାମତି କରିବୁ। ଏମିତି ଆମର ଲାଷ୍ଟକୁ ସବୁ କାମ ରହିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସିକି ଭଲରେ ଭଲରେ ସବୁ କାମ ହେଇଯାଉଛି।
ରଥଯାତ୍ରା ପାଖେଇ ଆସୁଛି, ଆପଣଙ୍କୁ ଲାଗୁଛି କାମ ଦ୍ରୁତ ଗତିରେ ଆଗେଇ ସରିଯିବ ବୋଲି? ମହାପ୍ରଭୁ କରୁଛନ୍ତି ନା ଆପଣ କରୁଛନ୍ତି?
ସବୁ ମହାପ୍ରଭୁଙ୍କ ଇଚ୍ଛା। ରଥଯାତ୍ରା ପାଖେଇ ହେଉଛି, ତାଙ୍କ ଲୀଳା, ତାଙ୍କ ସେ କାମ କେମିତି ହେବ ସେଇଟା ସେ ଜାଣିଛନ୍ତି। ତାଙ୍କୁ ଆମେ ଆରାଧନା କରିକି ଆଉଛୁ। ମହାପ୍ରଭୁଙ୍କ କାମ ସେ ତାଙ୍କ ସେ କରୁଛନ୍ତି। ଜୟ ଜଗନ୍ନାଥ।
ଅଣସର ପିଣ୍ଡିରେ ମହାପ୍ରଭୁ ସୁସ୍ଥ ହୋଇ ଆସୁଥିବା ବେଳେ ତିନି ରଥର ନିର୍ମାଣ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।